ଯାଜପୁର ଯୋଡ଼ିକୁଅ ସ୍ଥିତ ବିରଜା ସଂସ୍କୃତ ବିଦ୍ୟାଳୟ ପରିସରରେ ଜିଲ୍ଲା ସଂସ୍କୃତାନୁଷ୍ଠାନ ଶିକ୍ଷକ ସଂଘ, ପୁରାତନ ଛାତ୍ର ସଂସଦ, ବିରଜା ସଂସ୍କୃତ ଟୋଲ ପକ୍ଷରୁ ସଂସ୍କୃତ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବସନ୍ତ କୁମାର ପତି, ମୁଖ୍ୟ ବକ୍ତା ଭାବେ ଡକ୍ଟର ଜ୍ଞାନରଞ୍ଜନ ପତି, ସମ୍ମାନିତ ଅତିଥି ଭାବେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ଶ୍ରୀମତୀ ସରସ୍ୱତୀ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂସ୍କୃତ ସର୍ବପୁରାତନ ଭାଷା, ଏହାର ମର୍ଯ୍ୟାଦା ହାନି ନକରି ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରିବାକୁ ଉପସ୍ଥିତ ସମସ୍ତ ଶିକ୍ଷକ ଓ ପଣ୍ଡିତ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ 29 ଜଣ ଅବସରପ୍ରାପ୍ତ ଶିକ୍ଷକ, ପଣ୍ଡିତ ଓ ଶିକ୍ଷା କର୍ମଚାରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଜାଣନ୍ତି, ସଂସ୍କୃତ ଦିବସ ଶ୍ରାବଣୀ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ସ୍ଥାନରେ ଏକ ସାଡ଼ମ୍ବର ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ତା'ର ଉଦଯାପନ ଉତ୍ସବ ଏଇ ସଂସ୍କୃତ ସମ୍ମିଳନୀ ଏ ବିରଜା ଟୋଲରେ ଆୟୋଜନ କରାଯାଇଛି। ବିରଜା ଯାଜପୁର ଜିଲ୍ଲାର ସମସ୍ତ ସଂସ୍କୃତ ଶିକ୍ଷାନୁଷ୍ଠାନ, ସଂସ୍କୃତ ଟୋଲର ଶିକ୍ଷକମାନେ ତଥା ଏ ପୁରାତନ ଛାତ୍ର ସଂସଦ ମିଳିତ ଆନୁକୂଲ୍ୟରେ ଆଜି ଏକ ବର୍ଣ୍ଣାଢ୍ୟ ସଂସ୍କୃତ ସମ୍ମିଳନୀ ଏଠାରେ ଆୟୋଜିତ ହେଉଛି। ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ସଂସ୍କୃତ ବିଜ୍ଞାନ ଯୁଗରେ ସଂସ୍କୃତର ଯେଉଁ ଉତ୍କର୍ଷ କେମିତି ଘଟିବ, ଯେତେବେଳେ ମହାକାଶ ବିଜ୍ଞାନୀମାନେ ସେମାନେ ସୁବିଚାର କରିଛନ୍ତି ଯେ ସମସ୍ତ ବୈଜ୍ଞାନିକ ତତ୍ତ୍ୱ ସଂସ୍କୃତ ଶାସ୍ତ୍ରରେ ହିଁ ନିହିତ ଅଛି, ବେଦରୁ ହିଁ ସମସ୍ତ ଗଣିତ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ସବୁ ସୂତ୍ର ଗୁଡ଼ିକ ସଂଗ୍ରହ କରିକି ସେମାନେ ଆଗକୁ ଯାଇଛନ୍ତି, ତା'ର ଆବଶ୍ୟକତା ବର୍ତ୍ତମାନ ଆଲୋଚିତ ହେଉଛି। ସେ ସମୟରେ ଆମର ଆଜିର ଏଇ ଯେଉଁ ଆଲୋଚନା ଚକ୍ର, ବେଦରେ କି କି ତତ୍ତ୍ୱ ରହିଛି, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଶ୍ୱର ପ୍ରଥମ ବୈଜ୍ଞାନିକ ମହର୍ଷି ବିଶ୍ରବା ସେ ଅଗ୍ନିର ତିନି ପ୍ରକାର ସ୍ୱରୂପକୁ ସେ ପ୍ରଥମ ଆବିଷ୍କାର କରିଥିଲେ। ସେଇଭଳି ବିଭିନ୍ନ ଶାସ୍ତ୍ରରୁ ଯେଉଁ ବୈଜ୍ଞାନିକ ତତ୍ତ୍ୱ ଆହରଣ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଯେଉଁ ପ୍ରାକ୍ କାଳରେ ଥିଲା ସଂସ୍କୃତ କେବଳ ଗୋଟେ ମୃତ ଭାଷା, ବ୍ରାହ୍ମଣମାନଙ୍କର ଭାଷା, କର୍ମକାଣ୍ଡର ଭାଷା, ସେ ଭ୍ରାନ୍ତ ଧାରଣା ବର୍ତ୍ତମାନ ଦୂରୀଭୂତ ହୋଇଛି। ସଂସ୍କୃତ ଶାସ୍ତ୍ରରେ କ'ଣ କ'ଣ ବୈଜ୍ଞାନିକ ତତ୍ତ୍ୱ ରହିଛି, ଯଦ୍ୱାରା ଆମ ସଂସ୍କୃତି, ଭାରତୀୟ ସଂସ୍କୃତି ସମଗ୍ର ଭୂଖଣ୍ଡରେ, ପୃଥିବୀରେ ଏ ପ୍ରାଚୀନ ବିଶ୍ୱ ବନ୍ଦ୍ୟ ହେଇଛି। ସେଥିପାଇଁ ଆଜିର ଏ ଉତ୍ସବରେ ସମସ୍ତ ସଂସ୍କୃତ ବିଦ୍ୱାନକୁ ଏକ ଆହ୍ୱାନ ଆସିଛି ଯେ ସଂସ୍କୃତ ପାଇଁ କାର୍ଯ୍ୟ କରିବେ, ସଂସ୍କୃତର ବିକାଶ ପାଇଁ ଓ ଭାରତୀୟ ସଂସ୍କୃତିକୁ, ତାର ଭାଷା ସଂସ୍କୃତର ଧ୍ୱଜାକୁ ଉତ୍ତୋଳିତ କରି ସମଗ୍ର ବିଶ୍ୱରେ ଯେଉଁ G20 ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାଷା ରହିଛି ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ଏକ ପରିବାର, ଇଏ ଭାରତୀୟ ସଂସ୍କୃତରେ ଏ ପରିଭାଷା କେମିତି ଫଳବତୀ ହେବ, ସେଥିପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଆଜିର ଆଲୋଚନାରେ ଏକ ସିଦ୍ଧାନ୍ତ ଗ୍ରହଣ କରାଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ପୁନଶ୍ଚ ନିବେଦୟାମି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।